ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବହୁତ ସୁନ୍ଦର ସିନେମାଟି ଆସୁଛି ତରଙ୍ଗ ଟେଲିଭିଜନରେ। ଆପଣମାନେ ନିଶ୍ଚୟ ଦେଖିବେ ମୁଁ ଆଶା କରୁଛି। ଷ୍ଟୋରି ଗୋଟେ ଭିନ୍ନ ଧରଣର, ଭାଇ ଭଉଣୀକୁ ନେଇକି ବହୁତ ଇମୋସନାଲ୍ ଷ୍ଟୋରି। ତା ଭିତରେ ମୁଁ ତ ସବୁବେଳେ ଖଳନାୟିକା ଥାଏ, ତ ନିଶ୍ଚୟ ଖଳନାୟିକା ତ ଥିବି ନା ମୁଁ, କିନ୍ତୁ ଶେଷରେ ମୁଁ ମୋ ଖଳନାୟିକାର ପଦବୀଟାକୁ ଛାଡ଼ିବାକୁ ବାଧ୍ୟ ହେଉଛି।
ଭୂପତି ପୁଅକୁ ବ୍ରହ୍ମ ଚାପୁଡ଼ା। ସମସ୍ତେ ଦେଖିଲେ ଆଉ ହସିଲେ। ଇଜ୍ଜତ ମହତ ମାଟିରେ ମିଶିଗଲା।
ତତେ ତଡ଼ପେଇ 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 ମାରିବି।
ନିଶ୍ଚୟ ଆପଣମାନେ ଦେଖିବେ ହିରୋଇନଙ୍କର ଅଭିନୟ, ସମସ୍ତଙ୍କର ଅଭିନୟ ଅତି ଉଚ୍ଚ କୋଟିର। ଆଉ ଷ୍ଟୋରିଟା ରାକ୍ଷୀ ପୂର୍ଣ୍ଣିମା ଯେହେତୁ ହେଉଛି, ତ ନିଶ୍ଚୟ ଭାଇ ଭଉଣୀମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ। ଆପଣଙ୍କ ନୁହେଁ, ସମସ୍ତେ ଭଲ ଭାବରେ ଦେଖିବେ ସିନେମାଟିକୁ, ଏନ୍ଜୟ କରିବେ ଆଉ କହିବେ ସିନେମା କେମିତି ଲାଗିଲା। ଆପଣମାନଙ୍କ ଅପେକ୍ଷାରେ ରହିବୁ। ଦେଖିବା ପାଇଁ ଜମା ବି ଭୁଲିବେନି ଏଇ ରବିବାର ସନ୍ଧ୍ୟା ୬:୩୦ରେ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ଭୂମି, ତୋ ପାଇଁ ଗୋଟେ ବଡ ସରପ୍ରାଇଜ ନେଇକି ଆସିଛି।
ଭୂମି ମରିଯାଇଛି ବାପା, ଠିକ କହୁଛି ମୁଁ।
ତୋ ଚଲା ବାଟେ ଦେବି ଫୁଲ ବିଛେଇ, ମୁଁ ତୋ ଦୁନିଆ ତୁ ମୋ ଛାଇ।
ମୁଁ ତୋ ଦୁନିଆ ତୁ ମୋ ଛାଇ, ଏଇ ରବିବାର ସନ୍ଧ୍ୟା ୬:୩୦।